ଏ କୋରୋନା ଖଣି। ହଇରେ ନାରଣ, ଆଲୋ ଏଠି କ'ଣ ରଥଯାତ୍ରା ହେଇଗଲା କି? ନା ମ, ଏମିତି କେମିତି ହବ? ବନ୍ଧୁ, ଇଏ ବି ସେଇ ସାବିତ୍ରୀ ପୂଜା ପାଇଁ। କଥା ହେଲା, ଘରେ ସାବିତ୍ରୀ ମାନେ ସବୁ ବ୍ରତ କରିଛନ୍ତି, ତେଣୁ ସତ୍ୟବାନ ମାନେ ମହାପ୍ରସାଦ ନେବାକୁ ଏଠି ଗହଳି ଜମେଇଛନ୍ତି।
ଇଲୋ ବୋଉ, ମତେ ଡର ଲାଗିଲାଣି।
ନାଇଁ ନାଇଁ ଭାଇ, ଏ ଦୃଶ୍ୟ ଦେଖିକି ଆମକୁ ଯାହା ଲାଗୁଛି, ଲୋକ ଆମର କରୋନାକୁ ବୋଧେ ବନ୍ଧୁବାନ୍ଧବ ବୋଲି ଭାବିଦେଲେଣି। ଆଉ ନୁହଁ, ଆରେ ଆମେ କ'ଣ ତୁଚ୍ଛାଟାରେ କହୁଛୁ କରୋନା ଖଣି ବୋଲି? ଏଇଟା ନିଜେ କହୁନାହାନ୍ତି ଆଜ୍ଞା, ଏଠି ଯୋଉ ଗହଳି, ସାମାଜିକ ଦୂରତା ଶୂନଠୁ ବି ତଳେ। ନାଇଁ ନାଇଁ ଭାଇ, ତମେ କୁଆଡ଼େ ଆଇଥିଲ କି? ଓ କି ହସ ଦେଖ।
ଏ ରଙ୍ଗ ରହିଲେ ହେଲା।
ଓ ହେଇ ମ, ଆଉ ଜଣଙ୍କୁ ଦେଖୁନ। ଆଉ କି କଥା, ଟିଭିରେ ମୁହଁଟା ବାହାରିବ। ଗେଲ ନାଗିଛି ନା କ'ଣ?
ତମେ ଏକା ଚଲାକିଆ।
ଆଲୋ ମାଉସୀ, ଆପଣ ବି ଆଇଛନ୍ତି? ହେ ପ୍ରଭୁ, ଆଲୋ ଇଏ ବୟସର ଲୋକ ପା ଏଇନେ ଘରୁ ବାହାରିବା ମନା, ଆପଣ କୁଆଡ଼େ ପଳେଇ ଆଇଲେ?
ଆସିଥିଲି ଆଜ୍ଞା ଅବଢ଼ା ନେବା ପାଇଁ 11 ନମ୍ବର, 11 ନମ୍ବର। ଏତେବେଳେ ହେଲାଣି ଅବଢ଼ା ନେଇନି, ଠିଆ ହେଇଛି ଗଲା। ମୋ ବୋହୂ ଓଷା କରିଛି, ଝିଅ ଓଷା କରିଛନ୍ତି, ଦୁଇ ଜଣଙ୍କ ପାଇଁ ମୁଁ ଆସିଲି କହିବା ପାଇଁ।
ବନ୍ଧୁ, ମହାପ୍ରସାଦ ପ୍ରତି ଆମ ଲୋକମାନଙ୍କର ଭକ୍ତି ବିଶ୍ୱାସ କଥା ଆମେ ଜାଣିଛୁ ଆଜ୍ଞା। ଆମର ବି ସେଇ ଭକ୍ତି ଆଉ ବିଶ୍ୱାସ ରହିଛି, କିନ୍ତୁ ତା ବୋଲି ଏ ଅସମୟରେ ଏମିତି ଗହଳି କରିବା କ'ଣ ଠିକ୍? ଅବଶ୍ୟ ବନ୍ଧୁ, ମହାପ୍ରସାଦ ନେବା ପାଇଁ କାଳେ ଟୋକନ ବ୍ୟବସ୍ଥା ହେଇଥିଲା, ଲୋକ ଧାଡ଼ିରେ ଆସିକି ନେଇଥାନ୍ତେ। ହେଲେ ବ୍ୟବସ୍ଥା ପୁରା ଫୁସ୍। ଆଉ ରହିଲା ଧାଡ଼ି କରିକି ଆସିବେ, ନା ନା ଆଜ୍ଞା, ସେଇଟା ଆମ ଲୋକ କରିପାରିବେନି। ଆପଣ ଆଉ ଯାହା କହିବେ କରିଦେବେ, କିନ୍ତୁ ଧାଡ଼ି କରିକି ଆସିବା ଓ ଭାରି ବାଧିବ ଆମ ଲୋକମାନଙ୍କୁ। କି କଥା, ଆମେ ତ ଖାଲି ଗୋଟିଏ କଥା ଭାବୁଛୁ, ପ୍ରଶାସନ ଏଠି କରୁଛନ୍ତି କ'ଣ ନା କ'ଣ ରେ ନାରାୟଣ? ଆମେ ତ ଭାବୁଛୁ ଆମ ଲୋକ ଯେଉଁ ରେଟ୍ରେ ଅମାନିଆ ହେଲେଣି, ଏଥର ଲୋକଙ୍କୁ ଘରେ ତାଲା ମାରିଦେଇକି ରଖିବାକୁ ପଡ଼ିବ। ଅବଶ୍ୟ ଗ୍ୟାରେଣ୍ଟି ନାହିଁ, ଆମ ଲୋକ ଡୁପ୍ଲିକେଟ୍ ଚାବି କରିକି ଖସି ଆସିବେ।